ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ବଡ଼ ଖୁସି ଖବର ଯାହା ଆସୁଛି, ଭୁବନେଶ୍ୱରରୁ ଗଡ଼ିବ 23ଟି ବସ୍ ସବୁ ଜିଲ୍ଲାକୁ ଏବଂ ଏହି ବସ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଏଇଥିରେ ୱାଇଫାଇ ଏବଂ ଶସ୍ତା ଦରରେ ଟିକେଟ୍ ମିଳିବ। ବହୁତ ବଡ଼ ଖୁସି ଖବର ଆମମାନଙ୍କ ପାଇଁ। ସବୁ ଜିଲ୍ଲାକୁ ଏହି 23ଟି ବସ୍ ଗଡ଼ିବ ଏବଂ ପ୍ରତ୍ୟେକ ବସ୍ରେ ୱାଇଫାଇ ସିଷ୍ଟମ୍ କରାଯାଇଛି ଏବଂ ବସ୍ ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଏଥିରେ ଟିକେଟ୍ ଅନ୍ୟ ବସ୍ ଅପେକ୍ଷା ବହୁତ କମ୍ରେ ଆମେ ଯିବା ଆସିବା କରିପାରିବା ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ। ଏବଂ ଏହି ବସ୍ ଗୁଡ଼ିକ ମଧ୍ୟ ରାଜ୍ୟ ବାହାରକୁ ଚାରିଟି ବସ୍ ଯିବାର ସୂଚନା ମିଳୁଛି। ଆଜି ଏହି ବସ୍କୁ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ଏବଂ ଏହି ବସ୍ ଆଜିଠାରୁ ମଧ୍ୟ ଚାଲିବା ଷ୍ଟାର୍ଟ ହେଇଛି ଏବଂ ଏହି ସବୁ ବସ୍ରେ ୱାଇଫାଇର ସୁବିଧା ରହିଛି, LCD ଏବଂ ପ୍ରତ୍ୟେକ ବସ୍ ଗୁଡ଼ିକ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏମିତି 23ଟି ବସ୍ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଏହି ବସ୍ରେ ଅନ୍ୟ ବସ୍ ଅପେକ୍ଷା ଶସ୍ତା ଦରରେ ମିଳିବ ଟିକେଟ୍ ଗୁଡ଼ିକ। ହ୍ୟାଲୋ ଫ୍ରେଣ୍ଡସ୍, ଏହା ଥିଲା ଛୋଟ ଏକ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସିଓର କରନ୍ତୁ। Thank you for watching.